ଆରେ ସୁମତି, ସୁମତି, ଆରେ କୁଆଡ଼େ ଗଲ? ସୁକାନ୍ତ ଘରୁ ତାଙ୍କ ବାପା ମା ପହଞ୍ଚିଯିବେ। ଆରେ ମୁଁ 100 ଟଙ୍କା ଦେଇ।
ହଁ, ଶିବୁ ହାତରେ 100 ଟଙ୍କା ଦେଇ ମୁଁ ବଜାରକୁ ଜଳଖିଆ ପାଇଁ ପଠେଇ ଦେଇଛି, ସେ ହୁଏତ ଆସୁଥିବ।
ଆରେ ତୁମେ ଶିବୁ କାହିଁ ପଠେଇଲ? ସେ ଜଳଖିଆ ଠିକ ସମୟରେ ପହଞ୍ଚିବ ଯେ ତୁମେ କୁଣିଆ ମାନଙ୍କୁ ଖାଇବାକୁ ଦବ। ଆଜି ବାହାଘର ଫାଇନାଲ ହବ, ସେମାନେ ପହଞ୍ଚିଯିବେ, ଅଥଚ ତାଙ୍କ ଜଳଖିଆ ପହଞ୍ଚି ନଥିଲେ।
ନାଇଁ, ସେ ନିଶ୍ଚୟ ଆସିବ। ଏଇ ତ ଶିବୁ ଆସିଲାଣି। ଆରେ ବାପା ଶିବୁ, ତୁ ଆସିଲୁ, ଅଥଚ ଜଳଖିଆ?
ନଟ ଜଳଖିଆ ଦୋକାନୀ ଜଳଖିଆ ଦେଲାନି ବୋଉ।
ଶିବୁ!
ଦେଲାନି ମାନେ?
ମୁଁ ତା ପାଖରୁ 300 ଟଙ୍କା ବାକି କରିଥିଲି। ଯେମିତି ତା ହାତକୁ 100 ଟଙ୍କିଆଟେ ବଢେଇ ଦେଇଛି, ଟଙ୍କାଟା ରଖିନେଲା, ଅଥଚ ଜଳଖିଆ ଦେଲାନି।
କଣ କହୁଥିଲି, କଣ କହୁଥିଲି ମୁଁ? ଦେଖୁଛ ତ, ତୁମ ଗୁଣବନ୍ତ ପୁଅର କୀର୍ତ୍ତି ଦେଖିପାରୁଛ ତ? ଆରେ ଅଳ୍ପ ସମୟ ପରେ କୁଣିଆ ମାନେ ଝିଅ ଦେଖିବାକୁ ପହଞ୍ଚିଯିବେ, ଅଥଚ ଆମେ ତାଙ୍କୁ ଟିକେ ଜଳଖିଆ ଦେଇପାରିବାନି।
ଆରେ ତୋର ଅକଲ ବୋଲି କିଛି ନାହିଁ। ସେ ଲୋକମାନେ ଏଇନା ଆସିକିନା ପହଞ୍ଚିଯିବେ, ଆମେ ଅପଦସ୍ଥ ହେଇଯିବାନି?
କାହିଁକି? ଘରେ ତ ଚାହା ଅଛି, ଚିନି ଅଛି, କ୍ଷୀର ବି ଅଛି। ଚାହା କପ କପେ ଦେଇଦେଲେ କଣ ଚଳିବନି?
କଣ କହିଲୁ? କଣ କହିଲି ତୁ? ଆରେ ଝିଅର ଶାଶୁ ଶ୍ୱଶୁର ହେବେ ସେମାନେ, କପେ ଚାହା ଦେଇ ବିଦା କରିଦବା, ଆଉ ତୁ ଏଇ କଥା କହିପାରୁଛୁ କେମିତି? ଛି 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 ଛି। ଆରେ ଏତେ ତଳ ସ୍ତର ଚିନ୍ତା କରିପାରୁଛୁ କେମିତି? ତୋ ଭଉଣୀର ବାହାଘର, କେତେ ଚିନ୍ତା କରିବାର କଥା, କେତେ ବ୍ୟସ୍ତତା ରହିବାର କଥା, କଣ କରୁଛୁ ତୁ?
ଦେଖ ବାପା, ମୁଁ ଯଦି ବୁଝିଲା ଭଳି ଅବସ୍ଥାରେ ଥାନ୍ତି ତାହେଲେ ମତେ କଣ ବୁଝେଇବାକୁ ପଡିଥାନ୍ତା? ଆଉ ଏଇ କଥାଟା ମତେ କଣ କହିବାକୁ ପଡିବ?
ଆଉ ତୋ ମୁହଁ ଯଦି ଲାଜ ଥାନ୍ତା, ତୁ ଏ କଥା କେବେ କହିନଥାନ୍ତୁ। ହଇରେ, ଏ ଦୁନିଆରେ ଯୋଉ ଭାଇ ଗୁଡାକ ଚାକିରି କରୁନାହାନ୍ତି, ସେମାନେ ବୋଧେ ଭଉଣୀ ବାହାଘର ପାଇଁ ବ୍ୟସ୍ତ ହଉନାହାନ୍ତି, ନୁହଁ?
ନା, ଯୋଉ ଭଉଣୀ ବାହାଘରରେ ମୁଁ ଆର୍ଥିକ ସାହାଯ୍ୟ ଦେଇପାରିବିନି, ସେ ବାହାଘରରେ ମୋର ବ୍ୟସ୍ତତା ଦେଖେଇ ଲାଭ କଣ?
ଆଜ୍ଞା, ସୂର୍ଯ୍ୟବାବୁ ଘରେ ଅଛନ୍ତି? ସୂର୍ଯ୍ୟବାବୁ
ଆସନ୍ତୁ ଆସନ୍ତୁ ସନାତନ ବାବୁ, ଆସନ୍ତୁ। ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ଏ ସନାତନ ବାବୁ, ଏ ହେଉଛି ମୋ ସ୍ତ୍ରୀ ସୁମତି,
ନମସ୍କାର।
ନମସ୍କାର।
ଆଉ ଏ ହେଉଛି ମୋ ପୁଅ।
ଆଚ୍ଛା ସୂର୍ଯ୍ୟବାବୁ, ଯୋଉ ପୁଅଟିକୁ ଆପଣ ହରେଇଥିଲେ ସେ ପୁଅଟିକୁ ବୋଧେ ଆପଣ ଆଉ ପାଇଲେନି।
ଥାଉ ଆଜ୍ଞା, ସେ ପୁରୁଣା କଥା ମନେ ପକାନ୍ତୁନି, ନୂଆ କଥା ହବା, ବାହାଘର କଥା।
ଆଚ୍ଛା, ଇଏ ଶାନ୍ତି, ଇଏ ହେଉଛନ୍ତି ସୂର୍ଯ୍ୟବାବୁ, ଯିଏକି ଗୋଟିଏ ଫାଇଲ ପାଇଁ ନିଜ ପୁଅକୁ ମଧ୍ୟ ହରେଇ ଦେଇଛନ୍ତି। ଆଜ୍ଞା, ଇଏ ହେଉଛନ୍ତି ମୋ ଧର୍ମପତ୍ନୀ।
ଆଜ୍ଞା ନମସ୍କାର।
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 ଏ ସେ କଥା କଣ କି ସୂର୍ଯ୍ୟବାବୁ, ଆମେ ଅବଶ୍ୟ ଟିକେ ବ୍ୟସ୍ତତା ଭିତରେ ଅଛୁ, ଆମକୁ ସହଳ ସହଳ ଘରକୁ ଫେରିଯିବାକୁ ପଡିବ, ତେଣୁ ଝିଅକୁ ଡାକି ଦିଅନ୍ତୁ।
କଣ? ହଁ, ଦେଖିବେ ଯେ, ହେଲେ ଟିକେ ଜଳ।
ଏ ନାଇଁ, ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୋର ଟିକେ ତେଣେ ବ୍ୟାଙ୍କରେ କାମ ଅଛି, ମୋତେ ସହଳ ସହଳ ଫେରିଯିବାକୁ ପଡିବ, ତେଣୁ କଥାବାର୍ତ୍ତାଟା ଆରମ୍ଭ କରିଦେବା ଆଉ।
ହେଇଟି କଥା ଆଉ କଣ କହିବ ଯେ, ଏଇ ଦବା ନବା କଥା ହବ ଆଉ। ତା ଛଡା ଝିଅକୁ ତ ତମେ ଦେଖିଛ, ସୁକାନ୍ତ ବି ଦେଖିଛି, ବାକି ରହିଲା ନବା ଦବା କଥା।
ହଁ
ଦାଣ୍ଡ ସୁନ୍ଦର କରି ସେ ତାଙ୍କର ଦେବେନି? ଆମ ପୁଅ ଭଳିଆ ଗୋଟିଏ ଚାକିରିଆ ପୁଅକୁ ଜଇଁ କରିବେ, କେମିତି କଣ ଦେଲେ ତାଙ୍କର ସମ୍ମାନ ହେବ ଆଉ ଆମର ସମ୍ମାନ ରହିବ, ସେ କଥା ସେ ବୁଝିବେନି?
ହଁ, ବୁଝି ବୁଝି, ତଥାପି ଆପଣମାନଙ୍କ ମୁହଁରୁ ଶୁଣିବାଟା ଉଚିତ ହବ। ଆମ ଝିଅ ବି ତ ଚାକିରି କରିଛି।
ଓହୋ, ଚାକିରି କଣ ମିଳିବ କହିଲ? ବାହାଘର ପରେ ସେ ଚାକିରି କରିବ କି ନ କରିବ ସେ କଥା ଆମ ଉପରେ ନିର୍ଭର କରେ।
ସେଇଟା ଅବଶ୍ୟ ଠିକ ଯେ, ହେଲେ ସନାତନ ବାବୁ ଆପଣ କିଛି କହୁନାହାନ୍ତି?
ଆଜ୍ଞା, ଏ କୁହନ୍ତୁ।
ତମେ କହୁନ।
ନାଇଁ, ତମେ କୁହ।
ଓହୋ, ତମେ କହୁନ।
ତମେ କହୁନା।
ତମେ କହୁନ। କଣ ଆଉ ଦେବେ? ଏ ଝିଅକୁ ସଜେଇ ଦେବେ। ଆଉ ଆଜିକାଲି ଯାହା ଚାଲିଛି, ବାଟ ଖର୍ଚ୍ଚ ବାବଦକୁ ଧରନ୍ତୁ ଲକ୍ଷେ ଭିତରେ ଦେଲେ ଚଳିବ। ଆଉ ପୁଅକୁ ତ ଚାରି ଚକିଆଟେ ଦେବେ, ଆଉ ଟିଭି, ଫ୍ରିଜ, ଗୋଦରେଜ, ବିଛଣା, ଏଗୁଡାକ ତ ସାଧାରଣ କଥା। ସେଗୁଡା ଦୋହରି ଲାଭ କଣ କହିଲ?
କାର ଲକ୍ଷେ ଟଙ୍କା?
ହଁ, ତା ଛଡା 25-30 ଭରି ଗହଣା, ଏଗୁଡାକ ତ ସାଧାରଣ କଥା। ସେଗୁଡା କଣ ଆପଣଙ୍କ ଭଳି ସଚ ଲୋକଙ୍କୁ କହିବାକୁ ପଡିବ? ଆପଣଙ୍କ ସମ୍ମାନ କି ଆପଣ ଦେବେ? ତମେ ଚାଲ, ଟାଇମ ହେଲାଣି ପରା, ଚାଲ ଚାଲ।
ହଁ, ଆଜ୍ଞା, କୋଉ କଥା?
ଆଚ୍ଛା ସନାତନ ବାବୁ, ମୁଁ କଣ କହୁଥିଲି କି ଆପଣଙ୍କ ପୁଅର କ୍ୱାଲିଫିକେସନ ଅନୁଯାୟୀ ଏଇ ଯୌତୁକ ପାଇବା ପାଇଁ ହକଦାର, ହେଲେ ଆମେ ଏକାଥରେ ପାରି ଉଠୁନୁ ତ।
ହୁଁ।
କି କଥା କହୁଛନ୍ତି ଆଜ୍ଞା? ଆପଣ ଜଣେ OAS officer ଥିଲେ, ଆପଣଙ୍କୁ କଣ ଏତକ ଭାରି ପଡିଯାଉଛି? ଆପଣଙ୍କ ସମ୍ମାନ କି ଆପଣ ଦେବେ? ତମେ ଚାଲ। ତମେ।
ହଁ ହଁ ହଁ, ଯିବା।
ଚାଲ ଚାଲ।
ଏଇ ତାହେଲେ ସୂର୍ଯ୍ୟବାବୁ, ଆମେ ଆସୁଛୁ ଆଜ୍ଞା।
ହଁ, ଯିବେ ଯେ, ଟିକେ ଜଳଖିଆ ଖାଇ ଯାଇଥିଲେ।
ନାଇଁ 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 ସୂର୍ଯ୍ୟବାବୁ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। କଥା ହଉଛି, ମୁଁ ଯେତେବେଳେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବି, ଆପଣଙ୍କ ଘରେ କଣ ଖିଆ ଦିଆ ହବନି?
ହଁ
ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ହଁ, ନିଶ୍ଚୟ ହବ।
ଓହୋ, ଚାଲ ପରା,
ହଁ, ଆସ ଆସ। ହଁ, ହେଲା ହେଲା ମା, ହେଲା ହେଲା। ହଁ, ଓଇ ସୁଲକ୍ଷଣୀ। ସୂର୍ଯ୍ୟବାବୁ, ତାହେଲେ ଆମେ ଆସୁଛୁ ଆଜ୍ଞା। ନମସ୍କାର।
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 ଆସ ଆସ।
ଚାଲ ଚାଲ।
ଶୁଣିଲ ତ ଯୌତୁକର ତାଲିକାଟା ଶୁଣିଲ?
ହଁ, ଶୁଣିଲି। ଆରେ କାଠଟା ଭଳିଆ ଠିଆ ହେଇଛୁ କାହିଁକି? ତୋ ସାନ ଭଉଣୀର ବାହାଘର ହବ, କୋଉଠୁ କେମିତି କଣ ଆସିବ ତୁ ଟିକେ କିଛି ଚିନ୍ତା କରନ୍ତୁନି।
ମୁଁ କଣ ଟଙ୍କା ଗଛ ଲଗେଇଛି ତୋଳି ଆଣିବି?
ଆରେ ତୁ କଣ ଏଇ କଥା ବୁଝିଲୁ?
ଭାଇଙ୍କ ଉପରେ ଏମିତି ଚିଡୁଛ କାହିଁ କହିଲ? ସେ କୋଉଠୁ ଆଣିବ? ମୁଁ ଅଫିସରୁ ଫେରୁଥିଲି, ଦେଖିଲି ଭାଇ ଜଳଖିଆ ଦୋକାନୀ ସହିତ ଝଗଡ଼ା କରୁଛି। ମୁଁ ତାର ବାକି ତକ ପଇସା ସୁଝି ଦେଇ ମୁଁ ଆଉ 100 ଟଙ୍କାରେ ଜଳଖିଆ ନେଇ ଆସିଛି। ବାପା, ଭାଇର ରୋଜଗାର ଥିଲେ ସେ କଣ ଖର୍ଚ୍ଚ କରନ୍ତାନି କି?
ଆରେ ଏଡି ବଡ ଭେଣ୍ଡିଆଟି ହେଇଛ, କିଛି ବୁଝିପାରୁନୁ। ଆରେ ଭଉଣୀ ରୋଜଗାର ଚଳୁଛୁ, ତୁ ଟିକେ ଲାଜ ଲାଗୁନି?
ଥାଉ ବାପା ଥାଉ। ଭାଇ, ବାପା କଣ କହିଲେ ବୋଲି ମନ ଉଣା କରୁଛୁ? ମୋର ବାହାଘର ନହେଲା ନାହିଁ, ତା ବୋଲି ତୁ ମନ ଦୁଃଖ କରି ଛିଡ଼ା ହବୁ?
ନା, ତୋ ବାହାଘରଟା ସିନା ବନ୍ଦ ହେଇଗଲେ ଚଳିଯିବ, ହେଲେ ମୋ ବାହାଘରଟା ବନ୍ଦ ହବନି।
ଓ
ମୁଁ ଆସନ୍ତା ସପ୍ତାହରେ ନିଶ୍ଚୟ ବିବାହ କରିବି। ହଁ ବାପା, ହଁ ବୋଉ, ମୁଁ ସିଦ୍ଧାନ୍ତ ନେଇଛି ମାନେ ଏ ବାହାଘରଟା ନିଶ୍ଚୟ ହବ।
ଆରେ ତୁ କେମିତିକା ପିଲାଟାରେ? ମୁଣ୍ଡ ଉପରେ ତୋ ଭଉଣୀର ବାହାଘର, ତୁ କହୁଛୁ ନିଜେ ବାହା ହବୁ, ତୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ବାପା? ମୁଁ ଏ ଘରର ବଡ ପୁଅ, ସୁନି ଅପେକ୍ଷା ବଡ, ତେଣୁ ମୋ ବାହାଘରଟା ଆଗ ହବା କଥା। କଣ ମୁଁ ଭୁଲ କହିଲି?
ଏଇଟା ଠିକ କି ଭୁଲ ତୁ ଏ ଦୁନିଆର ଲୋକକୁ ପଚାରି ବୁଝିଲୁ? ଓହୋ ବୋଉ, ଭାଇଙ୍କ ଉପରେ ଏମିତି ଚିଡୁଛ କାହିଁ କହିଲୁ?
କଣ ଦୁନିଆର ଲୋକଙ୍କୁ ପଚାରିଥିଲି?
ଭାଇ,
ନମସ୍କାର ମଉସା,
ନମସ୍କାର। ହେଲେ ସମୀର, ଏତେ ଦିନ ପରେ ଆମ ଘରେ ହଠାତ୍?
ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି।
ମାନେ?
ଆଚ୍ଛା, ଏଇ ଯେଉଁ ସୁନା ଚେନ୍ଟା, ଏ ଚେନ୍ଟା ବିଷୟରେ ଆପଣମାନେ କିଛି ଜାଣିଛନ୍ତି?
ହଁ ସମୀର ଭାଇ, ଏଇଟା ତ ମୋ ସୁନାହାର, ହେଲେ ହାରଟା ଆପଣଙ୍କ ପାଖକୁ ଗଲା କେମିତି?
ଏଇ କଥାଟା ତୋ ଭାଇ, I mean Shiva, ଭଲ ଭାବରେ କହିପାରିବେ। କ'ଣ ଶିବ, କୁହ, ଏଇ ଚେନ୍ଟାକୁ ତୁମେ ମୋ ସାନ ଭଉଣୀକୁ ଦେଇନଥିଲ?
ନା, ହଁ ଦେଇଥିଲି।
ତମ ଘର ବିଷୟରେ ମୁଁ ଖୁବ୍ ଭଲ ଭାବରେ ଜାଣିଛି, ଆଉ ଭବିଷ୍ୟତରେ ଏମିତି ନ କଲେ ଖୁବ୍ ଭଲ ହେବ। ତୋ ଚେନ୍ ନେ।
ସମୀର ଭାଇ,
ଦେଖ, କଥାଟାକୁ କହିଦେଲି ବୋଲି ମନରେ କିଛି ଖରାପ ଭାବିବନି, ନିଜକୁ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବ। ମୁଁ ଆସୁଛି, ନମସ୍କାର ମଉସା, ମୁଁ ଆସୁଛି।
ନମସ୍କାର। ଆରେ ଏତେ ପାଠ ପଢିଛୁ ଅଥଚ ସାଧାରଣ ଜ୍ଞାନ ଏତେ ଅଭାବ। ଛି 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 ଛି। ଆରେ ତୁ ଏତେ ତଳକୁ ଖସି ଯାଇପାରିଲୁ? ଝିଅଟା ଆମ ରକ୍ତକୁ ପାଣି କରି ଖରା ତରାରେ କାମ କରି ଏ ପରିବାରକୁ ପୋଷୁଛି, ତୁ ତାରି ସୁନାହାରକୁ ଚୋରି କରି ତୋ ପ୍ରେମିକାକୁ ଉପହାର ଦଉଛୁ। ଆରେ ଏଡ଼େ ବାହ୍ୟା ତ! ଏଇ ତୁଳସୀ ଗଛରୁ ବିଛୁଆତି ହେଲା କେମିତିରେ? ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି ଏତେ ପାଠ ସାଠ ପଢି ଏଇଆ କରିବୁ ବୋଲି। ରେ ଶକ୍ତିକୁ ହରେଇ ସାରି ମୁଁ ତୋତେ ଦୁଇ ପୁଅ ହିସାବରେ ଦେଖିଥିଲି, ହେଲେ ତୁ ଛି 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 ଛି। ଆସ ସମସ୍ତେ ଆସ। ଏଭଳି ପୁଅ ପାଖରେ ବେଶୀ ସମୟ ଠିଆ ହେଲେ ନା ମୋ ବାପ ଭଳିଆରେ କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ।
ତୁ ଏଇ କାମ କେମିତି କରିପାରିଲୁ ରେ? ସୁନି ପରା ତୋ ସାନ ଭଉଣୀ। ତୋ ଭଳିଆ ପୁଅ ପାଖରୁ ଆମେ କଣ ଏଇ ଆଶା କରିଥିଲୁ? ଛି ଛି ଛି। ଭାଇ, ମାଗିଥିଲେ ତ ମୁଁ ତତେ ହାରଟା ଦେଇ ଦେଇଥାନ୍ତି ଲୋ ଭାଇ। କାହିଁକି ଭାଇ, କାହିଁକି କାହିଁକି ତୁ ବାପା ବୋଉଙ୍କ ପାଖରେ ଏତେ ତଳକୁ ଖସି ଯାଉଛୁ? କାହିଁକି ତୁ ବାପା ବୋଉଙ୍କ ଆଖିରେ ଚୋର ହେଇଗଲୁ ଭାଇ? କାହିଁକି ତୁ ଚୋର ହେଇଗଲୁ? ଦେଖିଲୁ ତ ଭାଇ, ଗୋଟେ ପର ଘର ଲୋକ ଆସି ଆମ ଘରେ ଛିଡା ହେଇ କେମିତି ତୋ ଭୁଲ ଧରି ଦେଇଗଲେ। ଏ ଭାଇ, ବାପା ବୋଉ କଣ ତୋ ପାଖରେ ଏଇ ଆଶା କରିଥିଲେ? ଭାଇ, ତୁ ପରା ମୋଠୁ ବଡ, ମୁଁ ତୋ ପାଖରୁ ଶିଖିବା କଥା। ଅଥଚ ମୁଁ ତତେ କହୁଛି, ତୁ କଣ ଭାବୁଛୁ ମତେ କଷ୍ଟ ହଉନି ବୋଲି? ଏ ଭାଇ, ତୁ ଯଦି ଏମିତି କାମ କରିବୁ ନା, ତୁ ସେଇଦିନ ପାଖରୁ ଭାବି ନେବୁ ତୋ ପାଇଁ ତୋ ସାନ ଭଉଣୀଟା ମରି ଯାଇଛି।
ଏ ସୁନି,
ସାନ
ସୁନିଲୋ, ଏ ସୁନି, ଏଇ ସୁନି, ତୁ ମୋ ଅପେକ୍ଷା ସାନ ନାଲୋ।
ଭାଇ,
ଏଇ ଗୋଟାଏ କାମ କରିପାରିବୁ?
କାମ?
ଗୋଟାଏ କାମ।
କି କାମ ଭାଇ, କି କାମ?
ନେଲୁ ନେଲୁ, ନେ ନେଲ ନେ ସୁନି, ଏଇ ଚପଲରେ ତୁ ମତେ ପିଟଲୋ ସୁନି, ଏଇ ଚପଲରେ ତୁ ମତେ ପିଟ।
କାହିଁକି ଭାଇ, କାହିଁକି ଭାଇ? ତୁ କଣ ପାଗଳ ହେଇଯାଇଛୁ ଭାଇ?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଏ ସୁନି, ଯାହାକୁ ଦେଖି ଏ ସମାଜରେ କୌଣସି ଶିକ୍ଷିତ ଯୁବକ ତା ଭଉଣୀର ଭ୍ୟାନିଟି ବ୍ୟାଗରୁ ସୁନା ହାର ଚୋରି କରିବେନି ଲୋ। ଆଲୋ ନେ, ଆଲୋ ପିଟି ଚପଲରେ ମତେ।
ତୁ କଣ ପାଗଳ ହେଇଯାଇଛୁ?
କଣ କହିଲୁ? ମୁଁ ପାଗଳ ହେଇଯାଇଛି? ତୁ ମତେ ଚପଲରେ ପିଟି ପାରିବୁନି?
ନାଇଁ ଭାଇ, ମୁଁ ପାରିବିନି।
ଠିକ ଅଛି, ଏ ଦେଖ ଦେଖ ସୁନି, ଆଜି ତୋ ବଡ ଭାଇ କେମିତି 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 କେମିତି।
ହ୍ୟାଲୋ, କିଏ ପାପା?
Hello papa.
Yes ବାପା, ମୁଁ ସୌରଭ କହୁଛି।
ଇଏ
ନାଇଁ ବାପା, ସେମିତି କିଛି ଜରୁରୀ କଥାବାର୍ତ୍ତା ନୁହେଁ ଯେ, ଏମିତି ଗୋଟେ ସିମ୍ପଲ୍ କେସ୍।
ସିମ୍ପୁଲ।
ନାଇଁ ବାପା, କଥା କ'ଣ କି ଆର ମାସ କ'ଣ ପୋଲିସ ଚାକିରି ପାଇଁ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ହଁ, ଆଉ ସେଥିରେ ମୋର ଜଣେ ସାଙ୍ଗ, I mean କ'ଣ ତା ଶିବକୁମାର ବିଶ୍ୱାଳ, ସେ କ'ଣ ଇଣ୍ଟରଭ୍ୟୁ ଦେଇଥିଲା, ଡିସ୍କ୍ୱାଲିଫାଇ ହେଇଯାଇଛି, ଚାକିରିଟା ଦରକାର।
ଶିବକୁମାର, ଶିବକୁମାର। ଚାକିରି।
ନାଇଁ ବାପା, କଥା କ'ଣ କି ବହୁତ ଗରିବ ପରିବାର, ତା ଭଉଣୀଟା ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ବାପା କରିଦିଅନ୍ତୁ ନା।
ଜମା। ହଁ, ଅଭାବ ଘର।
କହିଲେ ହେଇଯିବ। I love you ବାପା, I love you.
ହେଇଗଲା, ହେଇଗଲା, ବର୍ତ୍ତମାନ ହେଇଗଲା। ଖାଲି ଧଇଲେ ଉଠିଲେ ଉଠିଲେ ହେଲା।
ଓନ୍ଲି ଦିନେ କିମ୍ବା 2 ଦିନ, ଦିନେ କିମ୍ବା 2 ଦିନ ଭିତରେ ତମ ଭାଇଙ୍କର ଆପଏଣ୍ଟମେଣ୍ଟ ଲେଟର ତମ ଘରେ ଅବସ୍ଥିତ।
ସାର୍, ଆପଏଣ୍ଟମେଣ୍ଟ ଲେଟରଟା ଆପଣ ନେଇଯିବେ ନା ଇଏ ପୋଷ୍ଟରେ ଆସିବ ସାର୍?
Thank you sir.
ସଦାନନ୍ଦ, ଆମେ ତ ସୁନିତା ବିଶ୍ୱାଳଙ୍କ ଭାଇ ପାଇଁ ଗୋଟେ ଚାକିରିଟେ ଯୋଗାଡ଼।
ଇଏ ସାର୍। ନା, ଆମେ ନୁହଁ, ଆପଣ ଦେଲେ।
ୟେସ୍, ମୁଁ ମାନେ ଗୋଟେ ପୋଲିସ ଚାକିରି ତାଙ୍କ ଭାଇଙ୍କ ପାଇଁ ଅଲରେଡ଼ି ହେଇଗଲା।
ହଁ, ଆପଣ ଦେଲେ। ହଁ, ଆପଣ। ହଁ, ଆପଣ କରିଦେଲେ।
ତେଣୁ ପ୍ରତିବଦଳରେ ସୁନିତା ବିଶ୍ୱାଳ ତ ଆମକୁ କିଛି ଦବା କଥା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏ ଗୋଟେ କଥା ନା, ଏ ଦେଇଥିଲେ ପାଇ, ପାଇଥିଲେ ଦେଇ। ଆପଣ ଯେତେବେଳେ ଦେଲେ ସେ ନିଶ୍ଚୟ ଗୋଟେ କିଛି ଦେବେ, ଆଉ ନଦେବେ କେମିତି? ଦେବେ ନା ଆଉ।
ଆପଣ ଭଳି ଲୋକଙ୍କ ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି?
କ'ଣ ନାହିଁ ତମ ପାଖରେ?
ହଁ, କଣ ଅଛି?
କଣ କୁହନ୍ତୁ ନା ସାର୍।
ସବୁ ଅଛି, ରୂପ ଅଛି, ଯୌବନ ଅଛି, ତମେ ଚାହିଁଲେ ସବୁ କିଛି ଦେଇପାରିବ।
ସାର୍, ସାର୍, ଆପଣ ଏମିତି କଣ କହୁଛନ୍ତି?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏ ସାରଙ୍କ ପର୍ସନାଲ ଚେମ୍ବରରେ ରାତି କି ଦି ରାତି ରହି ସାରଙ୍କ ମନ ଖୁସି କରିଦେଲେ ସଇଲା ଆଉ।
ଚୁପ୍ କରନ୍ତୁ ଆପଣ।
କାଇଁ, ଏ ଅସୁବିଧା କଣ ହେଇଗଲା? ନାଇଁ ନାଇଁ, ଅସୁବିଧା କଣ ହେଇଗଲା? ଏ ଭାଇଙ୍କର ଏତେ ବଡ଼ ଗୋଟେ ପୋଲିସ ଚାକିରି, ପୁଣି ସାରା ଜୀବନ ରୋଜଗାରର ସରାକ, ଏ ଭଉଣୀ ହୋଇ ଭାଇ ପାଇଁ ଏତିକି କରିପାରିବନି? ଏ କରିଦବ, ଆଉ ଅସୁବିଧା କଣ?
ନାଇଁ, ମୁଁ ପାରିବିନି। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋ ଭାଇର ଚାକିରି। ମୁଁ ଏଠି ଚାଲିଯିବି ସାର୍, ମୁଁ ଏଠି ଚାଲିଯିବି। ମୁଁ ଆସି ସାର୍, ମୁଁ ଆସି।
ସାର୍
ନା ସୁନିତା,
ଯାଇପାରିବନି, ଯାଇପାରିବନି
ତୁମେ ଏଠୁ ଯାଇପାରିବନି। ମୁଁ ବାପାଙ୍କୁ ଫୋନ କରିସାରିଛି, ମାନେ ବାପା ଅଲରେଡି ତମ ଭାଇଙ୍କର ଆପଏଣ୍ଟମେଣ୍ଟ ଲେଟରକୁ ଟାଇପ୍ କରିକି ପୋଷ୍ଟ କରିଦେଇଛି। ଆଉ ତମେ ମୋ ପାଉଣାଟା ନ ଦେଇ ଚାଲିଗଲେ କ'ଣ ଭଲ ହବ?
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି।
ନୋ, ପାଉଣାଟା ଦେଇଯିବାକୁ ପଡ଼ିବ।
ନାଇଁ ସାର୍, ସାର୍ ଆପଣ ଏତେ ବି
ୟେସ୍ ୟେସ୍,
ନା।
ଛି ଛି ଛି।
ଯାଅ ଯାଅ ସଦାନନ୍ଦ, ଯାଅ।
ଇଏ ସାର୍ ବନ୍ଦ କରିଦବା
ମୋ ମେନ୍ ଗେଟ୍ଟାକୁ ବନ୍ଦ କରିଦେବ, ଯାଅ। ଶୁଣ, ଆଉ ମୋ ରୁମ୍ଟାକୁ ବି ଖୋଲିଦେବ।
ପୁରା ବାହାରେ। ସାର୍ ସାର୍ ପଳେଇ ସାର୍। ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ
ବୁଝିଲ ସଦାନନ୍ଦ, ଏଇଟା ହଉଛି ସୌରଭ ଚୌଧୁରୀର ଅଟୋମେଟିକ ଗେଟ୍। ଆଉ ଏ ଅଟୋମେଟିକ ଗେଟ୍ର ରିମୋଟ କଣ୍ଟ୍ରୋଲ ସବୁବେଳେ ସୌରଭ ଚୌଧୁରୀ ତା ପକେଟରେ ରଖିଥାଏ।
ସାର୍। ଏଇଟା ବ୍ରେନ୍ ନା କମ୍ପ୍ୟୁଟର?
ଏ ଅକ୍ଟୋପାସର ଜାଲ ଭିତରୁ କେହି କେବେ ଖସି ଯାଇନି କି ସୁନିତା ବିଶ୍ୱାଳ ବି ଯାଇପାରିବନି।
ନା, ପାରିବନି। ମୁଁ ନୁହଁ ସାର୍, ପଳେଇଲା।
ପତା ଲଗାଅ, ସୁନିତା ବିଶ୍ୱାଳର ଭାଇ ଚାକିରି କରିବ, ଅଲବତ କରିବ, କାରଣ ଦେଇଥିଲେ ପାଇ।
କରିବ କରିବ। ହଁ ନା, ପାଇଥିଲେ ଦେଇ
ବଟ୍ ପତା ଲଗାଅ, ସୁନିତା ବିଶ୍ୱାଳ ବାହା ହେଇପାରିବନି।
ନା, ବାହା ହେଇପାରିବନି, ରହିବ ଆପଣଙ୍କ ପାଇଁ।
ସାରା ଜୀବନ ସେ ଅନମ୍ୟାରିଡ ରହିବ, କେବଳ ସୌରଭ ଚୌଧୁରୀ ପାଇଁ।
ୟେସ୍।
ସାର୍,
ସପନି, କଣ କଲ ତମେ? ଆରେ ମୋ ପୁଅଟାର ବି ଅକଲ ବୋଲି କିଛି ନାହିଁ।
ମୋର ଦୋଷ କ'ଣ ସାର୍?
ସେ ସୂର୍ଯ୍ୟକାନ୍ତ ବିଶ୍ୱାଳ ହଉଛି ମୋର ଜାନି ଦୁଶ୍ମନ। ତାରି ପୁଅଟାକୁ ଚାକିରି ଦେବା ପାଇଁ ଆମ ସୌରଭ ମତେ ଫୋନରେ ବାଧ୍ୟ କଲା। ମୁଁ ମଧ୍ୟ ସାଇନ୍ କରିଦେଲି।
ସାର୍,
କଥାଟା ଅଡୁଆ ହେଇଗଲା ସପନି, କଥାଟା ପୁରା ଅଡୁଆ ହେଇଗଲା।
କିଛି ଅଡୁଆ ହବନି, କିଛି ଅଡୁଆ ହବନି, କିଛି ଅଡୁଆ ହବନି ସାର୍, କିଛି ଅଡୁଆ ହବନି। ଇଏ ଆଉ ସେ ସୂର୍ଯ୍ୟକାନ୍ତ ବିଶ୍ୱାଳର କ'ଣ ଅଛି କହିଲେ ସାର୍?
ହଁ
ଆପଣ ଯାଇ କୋଉ ଉପରେ ପହଞ୍ଚିଲେଣି? ଆଉ ବିଶାଳ ପୁଅର ତ ଡେଣା କାଟି ଦେଇଛନ୍ତି, ସିଏ କ'ଣ ଆଉ ଉଡ଼ି ପାରିବ ସାର୍?
ସପନି, ଆରେ ତଥାପି ସେଇଟା ମୋର ଗୋଟେ ପରମ ଶତ୍ରୁ।
ହେଲା ନାହିଁ କି ସାର୍? ହେଲା ନାହିଁ କି? ତା ପେନସନ ଗ୍ରାଚୁଇଟି ସବୁ ତ ଆପଣ ବନ୍ଦ କରିଦେଇଛନ୍ତି, ଶଳାଟା ଆଉ ପେନସନ ପାଇବନି। ଶୁଣୁଥିଲି କୁଆଡ଼େ ଝିଅ ବାହା ଦଉଛି, ମାନେ ସାମନ୍ତରାୟପୁର ସନାତନ ନାୟକ ସରପଞ୍ଚ ପୁଅକୁ।
ହଁ,
ହଁ ସାର୍, ହଁ, ସରପଞ୍ଚ ପୁଅକୁ।
ଆଚ୍ଛା ଆଚ୍ଛା।
ଆଉ ସନା ଭାଇର ସ୍ତ୍ରୀ ଯୋଉ ଲୋକ ସାର୍, ଯାହା ଡିମାଣ୍ଡ କରିଛି, ଝିଅ ବି ବାହା ଦେଇପାରିବନି ସାର୍।
ସପନି, ସୂର୍ଯ୍ୟକାନ୍ତ ବିଶ୍ୱାଳ ଝିଅ ଯାଉଛି ଆମ ସରପଞ୍ଚ ସନାତନର ପୁଅକୁ।
ମହାରାଣୀ ସାର୍,
ସପନି, କଥାଟା ଜମିଗଲା ସପନି, କଥାଟା ପୁରା
ସାରେ।
ନୋ ବାପା ନୋ, ସେ ସୁନିତା ବିଶ୍ୱାଳକୁ ମୁଁ ବାହା ହେବି।
ଜମିଗଲା। ହ୍ୱାଟ?
ୟେସ୍,
ଆରେ ସେଇ ଥାର୍ଡ କ୍ଲାସ ଲୋକଟାର ଝିଅକୁ ତୁ ମ୍ୟାରେଜ କରିବୁ?
ହଁ ବାପା, ମୁଁ ତାକୁ ହିଁ ବାହା ହେବି।
ଓହୋ, ଏଇ ସୌରଭ, ତାଠାରୁ ଢେର ସୁନ୍ଦରିଆ ଝିଅ ମୁଁ ତୋତେ ଖୋଜି ଆଣିଦେବି।
ନୋ ନୋ ବାପା ନୋ, ମୁଁ ଥରେ ଡିସାଇଡ୍ କରିସାରିଛି ମାନେ ସେ ସୁନିତା ବିଶ୍ୱାଳକୁ ବାହା।
ହଁ,
ସପନି,
ସାନ ବାବୁ କ'ଣ ଟାଣି ଘୋଷାରିକି ବାହା ହେବେ ନା କଣ?
ତାମାନେ
ସେ ଝିଅଟାର ପୁରା ବାହାଘର ଠିକ ହେଇସାରିଲାଣି।
ସେ ବାହାଘରଟାକୁ ଯେମିତି ହେଲେ ଭାଙ୍ଗିବାକୁ ପଡ଼ିବ ନା।
କେମିତି?
ଆରେ କେମିତି ଭାଙ୍ଗିବ?
ହଁ, କୁଆଡ଼ୁ କିଛି ନ ପାଇ ସୁନିତା ବିଶ୍ୱାଳର ବାପ ତା ଗାଁରେ 5 ଲକ୍ଷ ଟଙ୍କାର ସମସ୍ତ ସମ୍ପତ୍ତିକୁ ବିକ୍ରି କରି ସେ ବାହାଘର ତୁଲେଇବ।
ହଁ,
ଆଚ୍ଛା ଆଚ୍ଛା
ଆଉ ବାହାଘର ବନ୍ଦ ହେଇଯିବ, ବାହାଘର ବନ୍ଦ ହେଇଯିବ ସାର୍, ବନ୍ଦ ହେଇଗଲା ବୋଲି ଧରି ନିଅନ୍ତୁ।
ସପନି,
ତ ବାହାଘରଟା ମୁଁ ବନ୍ଦ କରିଦେବି, ଆଉ କ'ଣ? ସେ ସନା ଭାଇର ସ୍ତ୍ରୀ ଶାନ୍ତି, ତା କାନରେ ଏମିତି ଫୋଡ଼ି ଦେବି, ଟଙ୍କା ନ ପାଇଲେ ବୋଉକୁ ବିଲକୁଲ ଘରକୁ ନବନି।
ତୁ ବାହା
ଆରେ ମ୍ୟାରେଜ କରିବୁ କାହିଁକି?
ଆଉ
ମ୍ୟାରେଜ କରିବା ତୋର କିଛି ଦରକାର ନାହିଁ।
ମଲା।
ତୋର ଯୋଉଟା ଦରକାର ସେଇଟା ନିଶ୍ଚୟ ହବ।
ହଁ
ହେଲା,
ମାଇ ସୁଇଟ୍ ବାପା।
ହଁ,
ଯା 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 ଯା, ଆରାମ ସେ ଯା, ଆରାମ ସେ।
ମାଇ ସୁଇଟ୍ ପାପା,
ଏଇ ସପନି, ସୁଖଚାନ୍ଦକୁ ଡକା।
ଆଉ ହବନି। ହଁ
ଆରେ କଥା ଫଇସଲା କର। କଥା ଗୁଡାକ ଆଗକୁ ଆଗକୁ ବଢି ଯାଉଛି।
ହଁ,
ମୋ ପୁଅ, I mean home minister Shankhanath ଚୌଧୁରୀର ପୁଅ ଯୋଉଟା ଚାହୁଁଛି ସେଇଟା କରିବାକୁ ଦିଅ।
ସେଇଟା ହବ, ତା ବୋପା ଯିଏ ହବ କାଟି ଦିଆଯିବ।
ଆଉ ତା କାମରେ ଯେ ବାଧା ଦଉଛି ତାକୁ ପୁରା ସଫା କରିଦିଅ।
ହଁ, ହେଲା।
ଆରେ ରଜା ପୁଅ ରଜା ହବ। ରଜାର ଯେମିତି ହଜାର ହଜାର ରାଣୀ, ରଜା ଯେତେବେଳେ ଯୋଉ ରାଣୀକି ଚାହିଁବ ସେଇ ରାଣୀକି ନେଇ ସେ ମୌଜ ମଜଲିସ କରିବ। ମୋ ପୁଅଟା ବି ସେମିତି ରଜା ପୁଅ।
ହଁ ସାର୍,
ଆରେ ମ୍ୟାରେଜ କରିବ କାହିଁକି? ମୁଁ କୋଉ ମିନିଷ୍ଟର କିମ୍ବା ବଡ ବ୍ୟବସାୟୀର ଝିଅକୁ ବୋହୂ କରି ଆଣିବି।
ଆଉ ମୋ ପୁଅ ମ୍ୟାରେଜ କରିବ ଗୋଟେ ଥାର୍ଡ କ୍ଲାସ OAS officer Suryakanta ବିଶ୍ୱାଳର ଝିଅକୁ। No, never.
ଇଏ ସାରେ, ଆରେ ଇଏ ଆପଣ ପିଲାବେଳେ ଲୀଳାକାରୀ ଛୁଆ ଥିଲେ କି ନା? ଆପଣଙ୍କ କଥା ମାନିବାକୁ ପଡ଼ିବ ସାର୍, ଆପଣଙ୍କ କଥା ଠିକ ଚୋପା ଛଡ଼ା କଦଳୀ ଭଳିଆ। ଆଉ ଯୋଉ ପତର ଠୁଙ୍ଗାରେ ନିଚ ବରା ସିଙ୍ଗଡ଼ା ମାଲପା ଖାଉଥିବ, ଫିଙ୍ଗି ଦଉଥିବ, ଫିଙ୍ଗୁଥିବ ଖାଉଥିବ, ଫିଙ୍ଗୁଥିବ ଖାଉଥିବ, ପାଖରେ ରଖିଲେ ସିନା ଅଡୁଆ।
ସପନି, ହଁ, ବିଶ୍ୱାଳ ସମ୍ପତ୍ତି ବିକିବ ସତ, କିନ୍ତୁ ଟଙ୍କା ନେଇ ସେ ଘରକୁ ଫେରି ପାରିବ ନାହିଁ।
ଆରେ ଆଉ ଟଙ୍କା ନ ପାଇଲେ ସନା ଭାଇର ସ୍ତ୍ରୀ ଶାନ୍ତି ବୋଉକୁ ତ ବିଲକୁଲ ଘରକୁ ନବନି।
ଏଇଟା ହଉଛି ଠିକ ପ୍ଲାନ୍।
ହଁ ସାରେ, ସାରେ, ଆଉ ସୁକାନ୍ଦିଆକୁ କହି ଝିଅଟାକୁ ଟେକି ଆଣି ସାନ ବାବୁଙ୍କ ପାଖରେ 2-4 ଦିନ ଛାଡ଼ି ଦେଇ ପୁଣି ପଠେଇ ଦିଆଯିବ, ଲାଇନ କ୍ଲିୟର। ଆଉ ସାରେ।
ସୂର୍ଯ୍ୟ, ନେ ଏ ଲକ୍ଷେ ଟଙ୍କା ରଖ।
ହେଲେ ଆଉ ଟଙ୍କା?
ଦେଖ ଭାଇ, ଆଉ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି। ଅବଶ୍ୟ 24 ତାରିଖ ଦିନ ବାକି ଟଙ୍କା ମୁଁ ଦେଇଦେବି।
ଦେଖ ଭାଇ, ଆସନ୍ତା 24 ତାରିଖରେ ମୋ ଝିଅର ବାହାଘର। ଏଇ ଲକ୍ଷେ ଟଙ୍କାରେ କ'ଣ କରିବି କହିଲୁ? ଗାଁର ଜମି ସବୁ ତ ତୋତେ ବିକ୍ରି କରିଦେଲି, ଆହୁରି ଟଙ୍କା ତୁ ବାକି ରଖୁଛୁ?
ତାମାନେ ତୁ ମୋତେ ଅବିଶ୍ୱାସ କରୁଛୁ?
ନାଇଁ ନାଇଁ, ଅବିଶ୍ୱାସ କରୁନି ଯେ।
ଦେଖ ଭାଇ, ଗାଁ ଚାଳିଠୁ ଆରମ୍ଭ କରି ମେଟ୍ରିକ ପର୍ଯ୍ୟନ୍ତ ଆମେ ସାଙ୍ଗ ହୋଇ ପାଠ ପଢ଼ି ଆସିଛନ୍ତି। ଆରେ ମୁଁ କେବେ ତୋତେ ଠକେଇ ଦେବି ଏ କଥା ତୁ ଭାବି ପାରୁଛୁ କେମିତି? ମାନେ କଥାଟା କ'ଣ କି, ତୋ ଜମିଗୁଡ଼ା କିଣିବା ପରିସ୍ଥିତିରେ ମୁଁ ନଥିଲି, ବାଧ୍ୟ ହୋଇ କିଣିଲି ଖାଲି ତୋ ପାଇଁ, କାରଣ ଆଗକୁ ତୋ ଝିଅ ବାହାଘର। ଆରେ ତୋ ଝିଅ କ'ଣ ମୋ ଝିଅ ନୁହେଁ? ତୁ କାହିଁ ସେଥିପାଇଁ ଚିନ୍ତା କରୁଛୁ?
ହଁ
ଟଙ୍କା ମୁଁ ତୋତେ ନିଶ୍ଚୟ ଦେବି। ବାକି 4 ଲକ୍ଷ ଟଙ୍କା 24 ତାରିଖ ଦିନ ନିଶ୍ଚୟ ପାଇବୁ। ତ ଗୋଟେ କାମ କରିବୁ, ତୋ ପୁଅ ଶିବ ତାକୁ ପଠେଇଦେବୁ, ତାରି ହାତରେ ମୁଁ ଟଙ୍କାଟା ପଠେଇଦେବି। ହେଲା, ମୁଁ ତାହେଲେ ଆସୁଛି।
ହଁ, ଶିବକୁ ମୁଁ ନିଶ୍ଚୟ ପଠେଇଦେବି। ହଁ,
ସୂର୍ଯ୍ୟ,
କ'ଣ
ତୋର ଗୋଟେ ସିଗ୍ନେଚର ବାକି ରହିଗଲା।
ସିଗ୍ନେଚର?
ହଁ ନେ, ଏଠି ଗୋଟେ ସିଗ୍ନେଚର କରିଦେ।
ଦେଖ ଭାଇ, ପ୍ରତ୍ୟେକ ବର୍ଷ ବାସନ୍ତୀ ପୂଜା କରିବୁ ରେ, ଆଉ ବାସନ୍ତୀ ପୂଜାରେ ମୁଁ ଯଦି କେବେ ଗାଁକୁ ଯାଏ ମୋତେ ସଂକଳ୍ପ କରିବା ପାଇଁ ସୁଯୋଗ ଦବୁ।
ଆରେ ନିଶ୍ଚୟ, ଇଏ ଗୋଟେ କଥା, ଏ କଥା ତୁ ମୋତେ କହୁଛୁ। ଶୁଣ, ଆଜି ମୁଁ ତୋତେ କହି ରଖୁଛି, ଭବିଷ୍ୟତରେ ଯେଉଁଦିନ ଟଙ୍କା ଯୋଗାଡ଼ କରି ମୋ ଟଙ୍କା ତୁ ମୋତେ ଫେରେଇ ଦେବୁ, ତୋ ସମସ୍ତ ସମ୍ପତ୍ତି ବାଡ଼ି ମୁଁ ତୋ ନାଁରେ ଲେଖିଦେବି।
ଆଚ୍ଛା,
ସେଥିପାଇଁ ଆଦୌ ଚିନ୍ତା କରିବୁନି, ତୋ ସମ୍ପତ୍ତି ତୁ ନିଶ୍ଚୟ ପାଇବୁ। ହେଲା, ମୁଁ କଥା ଦେଲି, ମୁଁ ତାହେଲେ ଆସୁଛି, ମନ ଦୁଃଖ ବି କରିବୁନି।
ହେ ମା ଦୁର୍ଗା, ସୂର୍ଯ୍ୟକାନ୍ତ ବିଶ୍ୱାଳକୁ ଶେଷରେ ଏଇ ପରିସ୍ଥିତିକୁ ଟାଣି ଆଣିଲୁ। ଏ ମା, ତୋ ପୂଜା ହବ କେମିତି? ଝିଅ ବାହାଘର ପାଇଁ ତ ମୁଁ ସର୍ବଶାନ୍ତ ହେଇଗଲି, ଏମିତିକି ତୋ ଆସ୍ଥାନ ଟିକକ ମଧ୍ୟ ମୁଁ ବିକ୍ରି କରିଦେଲି। ପ୍ରତ୍ୟେକ ବର୍ଷ ବାସନ୍ତୀ ପୂଜାରେ ମୁଁ ଗାଁକୁ ଯାଉଥିଲି, ହେଲେ ସେତିକ ବି ମୁଁ ଯାଇପାରିବିନି।
ଟଙ୍କା ଦେଲେ?
ହଁ, ଲକ୍ଷେ ଦେଇଛନ୍ତି, ଆଉ 4 ଲକ୍ଷ 24 ତାରିଖ ଦିନ ଦେବେ ବୋଲି କହିଛନ୍ତି।
ଦେବେ ତ, ତା ନହେଲେ କାର ବାବଦକୁ ଟଙ୍କା ଆଉ ବାଟ ଖର୍ଚ୍ଚ ଟଙ୍କା ଦେଇ ହେବନି, ବୁଝିଲ?
ନା ନା, ସ୍ୱରୂପ ସେ ଟାଇପର ଲୋକ ନୁହଁ।
ଦେଖ, ତମରି ଏକଜିଦିଆ ଗୁଣ ଗୁଡାକ ପାଇଁ ତମକୁ ଆଜି ପୈତୃକ ସମ୍ପତ୍ତି ବିକ୍ରି କରି ଝିଅ ବାହା ଦେବାକୁ ପଡୁଛି, ବୁଝିଲ?
ଓହୋ, ଆରେ ଏ ବେଳରେ ସେସବୁ କଥା କାହିଁକି ମନେ ପକଉଛ କହିଲ?
ବାପା, ମୋ ବାହାଘରଟା ବନ୍ଦ କରିଦେଲେ ଚଳନ୍ତାନି?
କଣ ମା? ଆରେ ତୋତେ ଆଉ କେତେ ଦିନ ଏ ଘରେ ରଖିବି ରେ ମା?
ନାଇଁ ବାପା, ମତେ କାହିଁକି ଜମା ଭଲ ଲାଗୁନି। ବାପା, ଜମି ବାଡ଼ି ବିକ୍ରି କରି ମୋ ବାହାଘର କରିବ। ଗାଁରେ ଯୋଉ ସବୁ ଧାନ ଚାଉଳ ଆସୁଥିଲା ସେସବୁ ଆସିବା ବନ୍ଦ ହେଇଯିବ। ମୁଁ ଶାଶୁ ଘରକୁ ଗଲା ପରେ ମୋ ଚାକିରିଟା ରହିବ କି ନାହିଁ ସନ୍ଦେହ। ବାପା, ମୋ ବାହାଘର ନ କଲେ ଯଦି ସମାଧାନ ହେଇଯିବ, ତାହେଲେ ମୋ ବାହାଘରଟା ବନ୍ଦ କରିଦେଲେ ଅସୁବିଧା କଣ?
ଆରେ ତୁ ଚୁପ୍ କର। କେମିତି ଚଳିବା କଣ କରିବା ସେ କଥା ଆମେ ବୁଝିବାନି କି?
ବାପା,
ତୁ ସେଥିପାଇଁ ଜମା ବ୍ୟସ୍ତ ହନା ବାପା। ମା, ଝିଅ ଜନ୍ମ ପର ଘରକୁ, ତତେ ଯେମିତି ବି ହେଲେ ଶାଶୁ ଘରକୁ ଯିବା ପାଇଁ ପଡିବ।
ନାଇଁ ବୋଉ, ମତେ କାହିଁକି ଜମା ଭଲ ଲାଗୁନି। ବୋଉ, ଏତକ ଜିନିଷ ନେଇ ସାରିବା ପରେ
ଅଛି ସୁନି, ଗ୍ୟାରେଣ୍ଟି ଅଛି, ସେମାନେ ତତେ ଆଉ ଯୌତୁକ ଯନ୍ତ୍ରଣା ଦେଇପାରିବେନି। ହଁ ସୁନି, ସେମାନେ ତତେ ଆଉ ଯୌତୁକ ଯନ୍ତ୍ରଣା ଦେଇପାରିବେନି, କାରଣ ତୋ ଭାଇ ମିଷ୍ଟର ଶିବକୁମାର ବିଶ୍ୱାଳ ଜଣେ ପୋଲିସ ଇନ୍ସପେକ୍ଟର ହେଇଯାଇଛି।
ଓ
ହଁ ବାପା, ଏଇମାତ୍ର ପୋଷ୍ଟମ୍ୟାନ ମୋର ଆପଏଣ୍ଟମେଣ୍ଟ ଲେଟର ଦେଇଗଲା। ଆର ମାସ 17 ତାରିଖରେ ମୋର ଅନୁଗୁଳ ଟ୍ରେନିଂ।
ଦେଖୁଛ, ଦେଖୁଛ ତ ମା ଶକ୍ତିମୟୀ ଦୁର୍ଗାଙ୍କର କେତେ ଅପାର କରୁଣା।
ଯା ହଉ, ଏତେ ଦିନ ପରେ ଦୁର୍ଗା ଠାକୁରାଣୀ ମୋ କଥା ଶୁଣିଛନ୍ତି।
ଆରେ ସୁନି, କଣ ହେଇଛି? ତୋ ଆଖିରେ ଲୁହ?
ବାୟାଟା, ତୁ କିଛି ବୁଝିପାରୁନୁ କିରେ? ତୁ ଚାକିରି ପାଇଲୁ, ସେ ପୁଣି ତା ଶାଶୁ ଘରକୁ ଯିବ। ଗୋଟିଏ ଆଖିରେ ସୁଖର ଲୁହ, ଆଉ ଗୋଟିଏ ଆଖିରେ ଦୁଃଖର ଲୁହ।
ଆରେ ନାଇଁ ମ, ସୁକାନ୍ତ ଭଳି ପିଲାକୁ ସ୍ୱାମୀ ରୂପରେ ପାଇବୁ, ବୁଝିଲୁ? କାନ୍ଦୁଛୁ କାହିଁକି? ସୁପ୍ରିମ କେମିକାଲ ଜେନେରାଲ ମ୍ୟାନେଜରର ସ୍ତ୍ରୀ ହବୁ, ଟାଟା ସୁମୋ, କ୍ୱାଲିସ୍ ଗାଡ଼ି, ଏୟାର କଣ୍ଡିସନ ଫ୍ଲାଟ୍, ଏମିତି କେତେ କଣ। ସାହେବାଣୀ ଭଳିଆ ଚଳିବ ମୋ ଭଉଣୀ। ଏଥିରେ ତ ହସିବାର କଥା, ଅଥଚ ତୁ କଣ ନା କାନ୍ଦୁଛୁ? ଓହ, ବୁଝିଲି, ସେଦିନ ମୁଁ ତ ଭ୍ୟାନିଟି ବ୍ୟାଗରୁ ସୁନାହାରଟା ଚୋରି କରିଥିଲି ତ, ସେଇଥିପାଇଁ ତୁ ମତେ ସନ୍ଦେହ କରୁଛୁ।
ନାଇଁ ଲୋ ଭାଇ, ନାଇଁ, ତୁ ଚୋରି କରି କରି ପୋଲିସ ହେଇଗଲୁ ତ, ସେଇଥିପାଇଁ ଆନନ୍ଦରେ ମୋ ଆଖିରେ ଦୁଇଟୋପା ପାଣି ଗଡ଼ି ପଡୁଛି।
ଆଚ୍ଛା,
ଭାଇ, କାଲି ସକାଳେ ତୁ ପୋଲିସ ହବୁ, ନାଲିବତୀ ଗାଡ଼ିରେ ବସି ଖାକି ପୋଷାକ ପିନ୍ଧି ଥାନା ବଡ଼ବାବୁ ବୋଲେଇବୁ, ଆଉ ତୋ ସାନ ଭଉଣୀଟା ଗର୍ବରେ କହିବ, ଏଇ ଦେଖ ମୋ ଭାଇ ପୋଲିସ ହେଇଛି, ପୋଲିସ।
ସିଓର
ଆଉ ଚୋର ତସ୍କର ଗୁଡାକ ତତେ ଦେଖିଲେ ଭୟରେ ରାସ୍ତା ଛାଡ଼ିଦେବେ, ଆଉ ତୋ କାନ୍ଧରେ ଷ୍ଟାର ଗୁଡାକ ହସୁଥିବା ଦେଖି ତୋ ସାନ ଭଉଣୀର ଗର୍ବରେ ଛାତିଟା ଫାଟି ପଡିବନି?
Sure, definitely. ଆରେ ମୋ ସାନ ଭଉଣୀଟି। କଣ ହେଲା ବାପା, ହଠାତ୍ ଆପଣ ଏମିତି କାନ୍ଦିଲେ?
ନାଇଁ ନାଇଁ ରେ ବାପା, ମୁଁ କାନ୍ଦୁନି, ହେଲେ ମୋ ଶକ୍ତିଟା ଯଦି ଥାନ୍ତା।
ବାପା, ବାପା,